ବିଜୟା ଦଶମୀ ଅବସରରେ କଟକର ବିଭିନ୍ନ ପୂଜା ମଣ୍ଡପରେ ଲାଗିଛି ସ୍ୱତନ୍ତ୍ର ପୂଜାର୍ଚ୍ଚନା ଏବଂ ସକାଳୁ ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ ହେବ। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ପୂଜା କରାଯାଇଥାଏ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ଭିଡ଼ ଲାଗିଛି। ଅଧିକ ସୂଚନା ପାଇଁ ସାନ୍ତ ସାହି ପୂଜା ମଣ୍ଡପରୁ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ କଟକର ଆମ ରିପୋର୍ଟର ଦେବାଶିଷ ପଣ୍ଡା ଯୋଡ଼ି ହେଉଛନ୍ତି। ଦେବାଶିଷ, କ'ଣ ଦେଖୁଛନ୍ତି, ଆଜି ମାଙ୍କର ଦଶମୀ ତିଥିରେ ଅପରାଜିତା ପୂଜା ହେବ, କେତେବେଳେ କ'ଣ ସବୁ ନିୟମ ରହିଛି ମାଙ୍କର ଆଜି ପୂଜା ବିଧିର?
ଦେଖନ୍ତୁ, ଯେଉଁପରି ଭାବରେ ଆଜି ହେଉଛି ଜଗତଜନନୀ ମାଙ୍କର ବିଜୟା ଦଶମୀ। ବିଜୟା ଦଶମୀ ପାଇଁ ବେଶ ଚଳଚଞ୍ଚଳ ପ୍ରତ୍ୟେକଟି ପୂଜା ମଣ୍ଡପ। ତ ନିହାତି ଭାବରେ ଯେହେତୁ ମାଙ୍କର ଆଜି ଶେଷ ପୂଜା ରହୁଛି, ନବଦିନାତ୍ମକର ଆଜି ହେଉଛି ଶେଷ ପୂଜା ରହୁଛି ମାଙ୍କର, ତ ସେଥିପାଇଁ ବ୍ୟାପକ ପ୍ରସ୍ତୁତି ମଧ୍ୟ ଦେଖିବାକୁ ମିଳୁଛି। ବର୍ତ୍ତମାନ ଆମେ ଅଛୁ ସାନସାଇ ପୂଜା କମିଟିରେ। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି, ମୋ ସହଯୋଗୀ ଅଛନ୍ତି ଶକ୍ତି ପଣ୍ଡା। ତ ଆପଣ ଜାଣିଥିବେ ଦୀପ୍ତି, ଯେଉଁପରି ଭାବରେ ଆଜି ମାଙ୍କର ବିଜୟା ଦଶମୀ ରହିଛି, ମାଙ୍କର ଯେଉଁ ମହିଷାମର୍ଦ୍ଦିନୀ ବେଶକୁ ଆରାଧନା କରାଯିବ ଏବଂ ସକାଳୁ ସ୍ନାନ, ନିତ୍ୟ ସ୍ନାନ ପରେ ଦଶମୀ ବିହିତ ପୂଜା ଆରମ୍ଭ କରାଯିବ। ଏହାପରେ କ୍ରୋଧ ଜର୍ଜରିତ ମାଙ୍କୁ ଶାନ୍ତ କରିବା ପାଇଁ ଅପରାଜିତା ଫୁଲ ଲାଗି କରାଯିବ ଏବଂ ଦଶମୀର ଅପରାଜିତା ଫୁଲର ବେଶ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ଆପଣ ତାଜା ଚିତ୍ର ଦେଖିପାରୁଥିବେ, ଇଏ ହେଉଛି ମାଙ୍କ ଚିତ୍ର ଆପଣ ଦେଖିପାରୁଥିବେ। ଇଏ ହେଉଛି ସାନସାଇ ମଣ୍ଡପରୁ ଆମେ ସିଧା ପ୍ରସାରଣ କରୁଛୁ। ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ ମାଙ୍କୁ। ମୁଁ ଟିକେ ମୋ ସହଯୋଗୀଙ୍କୁ କହିବି ଦେଖାଇବେ ଅପରାଜିତାକୁ। ସମ୍ପୂର୍ଣ୍ଣ ରୂପରେ ବର୍ତ୍ତମାନ ପ୍ରସ୍ତୁତ କରାଯାଉଛି। ଯେଉଁ ଅପରାଜିତା ଡାଳ ଆସିକି ପହଞ୍ଚିଛି, ତ ତାକୁ ମଧ୍ୟ ପ୍ରସ୍ତୁତ କରାଯାଇଛି। ପ୍ରସ୍ତୁତ କଲା ପରେ ମାଙ୍କ ପାଖରେ ପୂଜାର୍ଚ୍ଚନା କରାଯିବ। ତ ଆମେ ସବିଶେଷ ଟିକେ ଜାଣିବା ମାଙ୍କର ରୀତିନୀତି କେମିତି ରହିଛି ଦଶମୀର। ତ ଆମ ସହିତ ସାନସାଇ ପୂଜା ମଣ୍ଡପର ଯେ ନନା ରହୁଛନ୍ତି, ଯୋଡ଼ି ହେଲେଣି। ମହାଶୟ, ସ୍ୱାଗତ କରିବି କଳିଙ୍ଗ ଟିଭି କି। ମହାଶୟ, କେମିତି କ'ଣ ମାଙ୍କର ପୂଜାର୍ଚ୍ଚନା ଚାଲିଛି? ଯେହେତୁ ଆଜି ଦଶମୀ, ମାଙ୍କର ଯେଉଁ କ୍ରୋଧ ଜର୍ଜରିତ ମାଙ୍କୁ କିଭଳି ଶାନ୍ତ କରାଯିବ, ଯେଉଁ ଅପରାଜିତା ଲାଗି କରାଯିବ, ସବିଶେଷ ଟିକେ ବର୍ଣ୍ଣନା କରିବେ ମହାଶୟ।
ଆଜି ସକାଳେ ଆମେ ମଙ୍ଗଳ ଆଳତୀ ସରିଛି ଏବଂ ଏହାପରେ ସଂକଳ୍ପ ଆରମ୍ଭ ହେବ। ସୂର୍ଯ୍ୟ ପୂଜା, ଗୁରୁ ପୂଜା, ପିତୃମାତୃ ପୂଜା, ଦୀପ ପୂଜା ଇତ୍ୟାଦି କର୍ମ ହେବ। ତାପରେ ଆମେ ମା ମହିଷାମର୍ଦ୍ଦିନୀଙ୍କର ଶାନ୍ତ ମୂର୍ତ୍ତି ପାଇଁ, ଶାନ୍ତ ପାଇଁ ଅପରାଜିତାଙ୍କୁ ପୂଜା କରିବା। ଅପରାଜିତା ବଳୟ ମଧ୍ୟ ତିଆରି ହେଇଛି। ଅପରାଜିତା ବଳୟରେ ମଧ୍ୟ ମାଙ୍କର ହାତରେ ଦିଆଯିବ ଏବଂ ସମସ୍ତେ ଭକ୍ତମାନେ ମଧ୍ୟ ତାକୁ ଧାରଣ କରିବେ। ଏବଂ ତାପରେ ଆପଣଙ୍କର ପୂଜା ହେବ, ନିର୍ମାଲ୍ୟବାସିନୀ ପୂଜା ହେବ। ନିର୍ମାଲ୍ୟବାସିନୀ ପୂଜା ହେଇ ତାପରେ ମାଙ୍କୁ ବିସର୍ଜନ ଦିଆଯିବ। ସିନ୍ଦୁର ଖେଳ ମଧ୍ୟ ହେବ।
ବଡ଼ କଥା ହଉଛି କି ନନା, ଏ ଜାଗାରେ ସାନସାଇରେ ଆମେ ଦେଖୁ କି ସିନ୍ଦୁର ଖେଳ କରାଯାଏ, ମହିଳାମାନେ ଆସନ୍ତି, ସିନ୍ଦୁର ଖେଳନ୍ତି ମାଙ୍କ ପାଖରେ। ସେଇ ବିଷୟରେ ଟିକେ ବର୍ଣ୍ଣନା କରିବେ।
ମାନେ ସେ ସମୟଟାକୁ ଅନୁଭବ କରିହେବନି। ସେ ଯେଉଁ ବିଦାୟ ସମୟ, ମାଙ୍କୁ ସିନ୍ଦୁର ଦିଆଯିବ। ସମସ୍ତେ ମାନେ ଭାଇଚାରାର ପରମ୍ପରା ଯେଉଁ, ସମସ୍ତେ ସିନ୍ଦୁର ଏଠି ନାହାନ୍ତି ଏବଂ ସମସ୍ତେ ସିନ୍ଦୁର ଇଏ ତା ମୁହଁରେ ବୁଳୁଥିବ, ସେ ତା ମୁହଁରେ ବୁଳୁଥିବ, ବହୁ ବିଦାୟ ସମୟର
ମାଙ୍କୁ ଏଇଟା ବିଦାୟ ଦେବା
ମାଙ୍କରକୁ ବିଦାୟ ଦେବାର ସମୟ। ଆଜି ଦଶମୀ ପୂଜା ପରେ ମାଙ୍କୁ ସମସ୍ତେ ମେଲାଣି ଦେବେ। ଧନ୍ୟବାଦ ଆପଣଙ୍କୁ ଦେବାଶିଷ ପଣ୍ଡା, କଟକର ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଯୋଡ଼ି ହୋଇଥିଲେ।